କଟକ ଜିଲ୍ଲା ଟାଙ୍ଗୀ ଅଞ୍ଚଳର ସର୍ବପୁରାତନ ଶିକ୍ଷାନୁଷ୍ଠାନ ଟାଙ୍ଗୀ ବିଦ୍ୟାପୀଠ 79 ବର୍ଷରେ ପୂରଣ କରିଥିବା ବେଳେ ବିଭିନ୍ନ କାରଣରୁ 4 ବର୍ଷ ବିଳମ୍ବରେ ପ୍ଲାଟିନମ ଜୁବଲି ଉତ୍ସବ ବିଦ୍ୟାଳୟ ପରିସରରେ ରବିବାର ପାଳିତ ହୋଇଯାଇଛି। ଏହି ଅବସରରେ ରାଜ୍ୟ ତଥା ଦେଶ ବିଦେଶରେ ସୁନାମ ଅର୍ଜନ କରିଥିବା ମୋଟ 170 ଜଣ ପୁରାତନ ଛାତ୍ରଛାତ୍ରୀ, 28 ଜଣ ପ୍ରାକ୍ତନ ଶିକ୍ଷକ ଓ 3 ଜଣ ପୃଷ୍ଠପୋଷକଙ୍କୁ ମାନପତ୍ର ଏବଂ ଉତ୍ତରୀୟ ସହିତ ସମ୍ବର୍ଦ୍ଧନା କରାଯିବା ଚର୍ଚ୍ଚାକୁ ଆସିଛି। ପୂର୍ବାହ୍ନରେ ଓଡ଼ିଶା ବିଧାନସଭାର ମାନ୍ୟବର ଉପବାଚସ୍ପତି ରଜନୀକାନ୍ତ ସିଂ ମୁଖ୍ୟ ଅତିଥି ଭାବେ ଉତ୍ସବକୁ ଉଦ୍ଘାଟନ ପୂର୍ବକ 192 ପୃଷ୍ଠାର ସ୍ମରଣିକା ଉନ୍ମୋଚନ କରି ନୂଆ ପିଢ଼ିର ଛାତ୍ରଛାତ୍ରୀମାନେ ବିଦ୍ୟାପୀଠ ପ୍ରତି ଅନୁରକ୍ତ ରହିବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ 5ଟି ଅନ୍ତର୍ଭୁକ୍ତ ଉକ୍ତ ବିଦ୍ୟାଳୟର ସାମଗ୍ରିକ ବିକାଶକୁ ଗୁରୁତ୍ୱ ଦେଇଥିଲେ। ସଭା ପ୍ରାରମ୍ଭରେ ବିଦ୍ୟାପୀଠର ପ୍ରତିଷ୍ଠାତା ପୁଣ୍ୟାତ୍ମା ପଦ୍ମଶ୍ରୀ ସ୍ୱର୍ଗତ ଲକ୍ଷ୍ମୀନାରାୟଣ ସାହୁ ଓ ପ୍ରଧାନ ଶିକ୍ଷକ ସ୍ୱର୍ଗତ ଭଗବାନ ରଥଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଅପରାହ୍ନରେ ଆୟୋଜିତ ଉଦ୍ଯାପନୀ ଉତ୍ସବରେ ମାନ୍ୟବର ଲୋକାୟୁକ୍ତ ଡକ୍ଟର ଦେବପ୍ରସାଦ ସ୍ୱାଇଁ ମୁଖ୍ୟ ଅତିଥି, ଡକ୍ଟର ବନବିହାରୀ ମିଶ୍ର ଓ ପ୍ରାକ୍ତନ ବିଧାୟକ ତଥା କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ଚନ୍ଦ୍ର ବେହେରା ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଦ୍ୟାପୀଠ ବିକାଶ ସଂକ୍ରାନ୍ତ ବହୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଥିଲେ। ଟାଙ୍ଗୀ ବିଦ୍ୟାପୀଠ ପୁରାତନ ଛାତ୍ର ସଂଘ ଆନୁକୂଲ୍ୟରେ ଆୟୋଜିତ ଉକ୍ତ ଉତ୍ସବକୁ ସଭାପତି ତଥା ଅବସରପ୍ରାପ୍ତ ବନ ଅଧିକାରୀ ପ୍ରଫୁଲ୍ଲ କୁମାର ଷଡ଼ଙ୍ଗୀ ପରିଚାଳନା କରିଥିବା ବେଳେ ଉପସଭାପତି ବାପୁପ୍ରିୟ ରଘୁପତି ରାମ, ସମ୍ପାଦକ ବିଜୟ କୁମାର ସାହୁ, ବିଦ୍ୟାପୀଠ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଗଙ୍ଗୋତ୍ରୀ ରଥ, ବିଇଓ ସରୋଜିନୀ ସାହୁ, ଅବସରପ୍ରାପ୍ତ ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ଅଶୋକ କୁମାର ଷଡ଼ଙ୍ଗୀ, ଅଶୋକ କୁମାର ପୃଷ୍ଟି, ନାରାୟଣ ମହାରଣା, କେନ୍ଦ୍ରାପଡ଼ା ସାଂସଦ ପ୍ରତିନିଧି ଶାରଦା ପ୍ରସନ୍ନ ମହାନ୍ତି, ବିନୋଦ ବେହେରା, ଅନନ୍ତ ନାୟକ, ଅକ୍ଷୟ ସ୍ୱାଇଁ, ଅକ୍ଷୟ ବେହେରା, ତାପସ ସାହୁ ଓ ଗୋବିନ୍ଦ ଲେଙ୍କା ପ୍ରମୁଖ ସହାୟତା କରିଥିଲେ।
ଭାବରେ ପୁରାତନ ଛାତ୍ରଙ୍କର ଉତ୍ସାହ ଉଦ୍ଦୀପନା ରହିଛି। ଆଜିର ଯେଉଁ ପ୍ଲାଟିନମ ଜୁବଲି ସମାରୋହ ଆୟୋଜନ କରାଯାଇଥିଲା ଓଲ୍ଡ ବଏଜ୍ ଆସୋସିଏସନ୍ ତରଫରୁ, ତାକୁ ସଫଳ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଆମ ପାଖରେ ପୁରାତନ ଛାତ୍ରମାନେ ଆସି ପହଞ୍ଚିଥିଲେ, ଛାତ୍ରୀମାନେ ପହଞ୍ଚିଥିଲେ ଏବଂ ଏହାକୁ ସାଫଲ୍ୟମଣ୍ଡିତ କଲେ। ସବୁ ମୌଳିକ ସମସ୍ୟା ପୁରାତନ ଛାତ୍ର ସଂଘ ତ କରିପାରିବ ନାହିଁ, କିନ୍ତୁ ତଥାପି ଆମେମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ, ଯାହା ମିନିମମ୍ ରିକ୍ୱାରମେଣ୍ଟ ଅଛି ସ୍କୁଲର, ତାକୁ କିଭଳି ଭାବରେ ଆଗାମୀ ଦିନରେ ଗୋଟେ ପରେ ଗୋଟେ ତା'ର ସମାଧାନ କରିବା ପାଇଁ।
ସନ୍ଧ୍ୟାରେ ସଙ୍ଗୀତ ଓ ନୃତ୍ୟ ଆଦି ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚୌଦ୍ୱାରରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।